ଆସ ଆମେ ବୁଲିଯିବା ଗପର ଦୁନିଆ।
ଗୋଟେ ଗାଁରେ ଜଣେ ଶିବଭକ୍ତ ଥିଲା। ସେ ବ୍ରାହ୍ମଣ ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠି ମହାଦେବଙ୍କୁ ଜଳାଭିଷେକ କରୁଥିଲା। ସେ ପୂଜାରେ ଯେଉଁ ଦାନ ଦକ୍ଷିଣା ମିଳେ, ସେଇଥିରେ ନିଜ ପରିବାର ଚଳାଉଥିଲା। ସେ ବ୍ରାହ୍ମଣ ଦୟାଳୁ ମଧ୍ୟ ଥିଲା। ଯେବେ ବି ସେ କୌଣସି ଆବଶ୍ୟକତା ଥିବା ଲୋକକୁ ଦେଖେ, ସେ ଯଥା ସମ୍ଭବ ତାର ସେବା ଓ ସାହାଯ୍ୟ କରୁଥିଲା। ତାକୁ ଦାନ ଦେବାର ଦେଖି ତାର ସ୍ତ୍ରୀ ଚିଡ଼ି ଯାଉଥିଲା, କିନ୍ତୁ ତା ସହ ତାର ଭକ୍ତି ଦେଖି ତାକୁ ଭଲ ମଧ୍ୟ ପାଉଥିଲା। ଏଥିପାଇଁ ସେ କେବେ ତାର ଅପମାନ କରେ ନାହିଁ। ନିଜର ଆବଶ୍ୟକତା ପୂରଣ ପାଇଁ ସେ ପଡ଼ୋଶୀ ଘରେ କାମ କରେ। ମନ୍ଦିରରେ ଦାନ ଦକ୍ଷିଣା ବହୁତ କମ୍ ଆସିବାରେ ଲାଗିଲା। ସେଥିପାଇଁ ତାଙ୍କୁ ବହୁତ କଷ୍ଟରେ ରହିବାକୁ ପଡ଼ୁଥିଲା। ନିଜ ଆବଶ୍ୟକତା ପୂରଣ ନ ହୋଇପାରୁଥିବାରୁ ବ୍ରାହ୍ମଣ ମଧ୍ୟ ସବୁବେଳେ ଦୁଃଖୀ ରହେ। ଦିନେ ସେ ନଦୀ କୂଳରେ ବସିଥିଲା। ସେତେବେଳେ ଭାଗ୍ୟବଶତଃ ମାତା ପାର୍ବତୀ ଓ ମହାଦେବ ଭ୍ରମଣରେ ବାହାରିଥିଲେ। ମାତା ପାର୍ବତୀଙ୍କ ନଜର ସେଇ ବ୍ରାହ୍ମଣ ଉପରେ ପଡ଼ିଲା। ସେ ତାର ଉଦାସ ମୁହଁ ଦେଖି ସବୁ ବୁଝିପାରିଲେ। ମାତା ପାର୍ବତୀ ମହାଦେବଙ୍କୁ କହିଲେ, ହେ ସ୍ୱାମୀ, ଇଏ ଆପଣଙ୍କ ଭକ୍ତି ବହୁତ ନିୟମ ଆଉ ଶ୍ରଦ୍ଧାରେ କରେ, ହେଲେ ବି ଆପଣ ତାକୁ ସାହାଯ୍ୟ କ'ଣ ପାଇଁ କରୁନାହାନ୍ତି?
ଚିନ୍ତା କରନି ଦେବୀ, ଆଜିଯାଏ ସେ ଯେତେ ମୋ ଉପରେ ବେଲପତ୍ର ଚଢ଼ାଇଛି, ସେହି ବେଲପତ୍ର ଆଜି ରାତିରେ ତାକୁ ଧନବାନ କରିଦେବ।
ଶିବ ପାର୍ବତୀଙ୍କର ଏହି କଥାବାର୍ତ୍ତା ସେଠାରେ ଜଣେ ବେପାରୀ ଶୁଣିନେଲା। ସେ ଭାବିଲା,
ଯଦି ଏଇ ବେଲପତ୍ରରେ ବ୍ରାହ୍ମଣ ଧନୀ ହୋଇପାରିବ, ତେବେ ମୁଁ କାହିଁକି ହୋଇପାରିବିନି?
ଏହା ଭାବି ସେ ବେପାରୀ ବ୍ରାହ୍ମଣ ଘରକୁ ଗଲା ଓ କହିଲା,
ଆଜି ଯାଏ ତମେ ଯେତିକି ବେଲପତ୍ର ତମ ମହାଦେବଙ୍କୁ ଚଢ଼ାଇଛ, ସେ ସବୁ ମୋତେ ଦେଇଦିଅ। ମୁଁ ତମକୁ 1000 ସୁନା ମୁଦ୍ରା ଦେବି।
ଧନର ଅଭାବ ଯୋଗୁଁ ବ୍ରାହ୍ମଣ ସେ ସବୁ ବେଲପତ୍ର ସାହୁକାରକୁ ଦେଲା ଓ ସେ ସାହୁକାର ବେଲପତ୍ର ନେଇ ମନ୍ଦିରକୁ ଗଲା। ଶିବଙ୍କୁ ସେଇ ବେଲପତ୍ର ଚଢ଼ାଇଲା ଓ ଧନବାନ ହେବାର ଅପେକ୍ଷା କଲା। ଏପରି ବସି ବସି ଅଧା ରାତି ହୋଇଗଲା। ସାହୁକାର ଚମତ୍କାର ଦେଖିବା ପାଇଁ ଉତ୍ସୁକ ଥିଲା। ତୃତୀୟ ପ୍ରହର ମଧ୍ୟ ବିତିଗଲା। ତେଣୁ ସାହୁକାରକୁ କ୍ରୋଧ ଆସିଲା। ସେ ଶିବଲିଙ୍ଗକୁ ଉଠାଇ ଫୋପାଡ଼ିବା ପାଇଁ ଶିବଲିଙ୍ଗକୁ ଯେମିତି ଧରିଲା, ତା ହାତ ଶିବଲିଙ୍ଗରେ ହିଁ ଲାଗିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ସେ ତା ହାତ ଉଠାଇ ପାରିଲା ନାହିଁ। ସେତେବେଳେ ସେ କାନ୍ଦି କାନ୍ଦି ଶିବ ଭଗବାନଙ୍କୁ କ୍ଷମା ମାଗିଲା। ସେତେବେଳେ ମହାଦେବ କହିଲେ,
ଯେଉଁ ବ୍ରାହ୍ମଣଠାରୁ ତମେ ବେଲପତ୍ର କିଣିଛ, ତାକୁ 1000 ସୁନା ମୁଦ୍ରା ଆହୁରି ଦିଅ, ତେବେ ଯାଇ ତମ ହାତ ଏ ଶିବଲିଙ୍ଗରୁ ଛାଡ଼ିଯିବ।
ବ୍ରାହ୍ମଣ ସବୁଦିନ ଭଳି ନଦୀ କୂଳକୁ ଯାଇଥିଲା। ସେତେବେଳେ ସେ ଦେଖିଲା କି ସେଇ ସାହୁକାରଟି ଶିବଲିଙ୍ଗକୁ ଧରି କାନ୍ଦୁଛି। ଯେତେବେଳେ ସେ କାନ୍ଦିବାର କାରଣ ପଚାରିଲା, ସେ କହିଲା,
ପଣ୍ଡିତ ମହାଶୟ, ଜଲ୍ଦି ମୋ ପୁଅକୁ 1000 ସୁନା ମୁଦ୍ରା ଏଠାକୁ ଆଣିବାକୁ କୁହ।
ପଣ୍ଡିତ ସଙ୍ଗେ ସଙ୍ଗେ ପୁଅକୁ ଡାକି ଆଣିଲା। ସାହୁକାର ସେ ମୁଦ୍ରାକୁ ବ୍ରାହ୍ମଣକୁ ଦବା ପାଇଁ କହିଲା। ଯେମିତି ତା ପୁଅ ସେ ସୁନା ମୁଦ୍ରା ବ୍ରାହ୍ମଣକୁ ଦେଲା, ସଙ୍ଗେ ସଙ୍ଗେ ତା ହାତ ଶିବଲିଙ୍ଗରୁ ଛାଡ଼ିଗଲା।